ଆଜି ବାଲିଯାତ୍ରାର ଦ୍ୱିତୀୟ ଦିନ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଏଥର ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କଟକ ଇନ୍ କଟକ ପାଭିଲିୟନ ଏବଂ ଅନନ୍ତ ଦୁନିଆ। ଲୋକମାନେ ବିଭିନ୍ନ ଷ୍ଟଲ୍ ବୁଲିବା ସହିତ ଖାଇବା ପିଇବାର ମଜା ଉଠାଉଛନ୍ତି। ସେଠି କେମିତି ରହିଛି ମାହୋଲ, ସେ ନେଇ ବାଲିଯାତ୍ରା ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଜାଣିବାକୁ ଚାହିଁବି କେମିତି ରହିଛି ଆଜିର ଚିତ୍ର ଏବଂ ଦର୍ଶକଙ୍କ ଗହଳି କେମିତି, ଲୋକମାନେ କ'ଣ ଏନ୍ଜୟ କରୁଛନ୍ତି, ଖାଦ୍ୟକୁ, ପସରାକୁ, କ'ଣ ସପିଂ କରିବାରେ ବ୍ୟସ୍ତ, ଚିତ୍ର ଦେଖନ୍ତୁ।
ଦେଖନ୍ତୁ ରାଧେଶ୍ୟାମ, ଆଜି ବାଲିଯାତ୍ରାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଦେଖିବାକୁ ମିଳିଛି କି ବାଲିଯାତ୍ରାରେ ଖଚାଖଚ ଭିଡ଼ ରହିଛି। ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖାଇବେ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାଲିଯାତ୍ରାର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ରାତି ଯେତେ ବଢ଼ୁଛି, ଲୋକମାନଙ୍କର ସଂଖ୍ୟା ମଧ୍ୟ ସେତେ ବଢ଼ିବାରେ ଲାଗିଛି। ଅନେକ ଲୋକ ଆସିଗଲେଣି, କିନ୍ତୁ ବାଲିଯାତ୍ରାକୁ ଟିକେ ଉପଭୋଗ କରିବେ, କାରଣ ବାଲିଯାତ୍ରା କହିଲେ କଟକ ନୁହଁ, କଟକ ବିଶ୍ୱକୁ ବୁଝାଇଥାଏ। କାରଣ ବାଲିଯାତ୍ରା ବୁଲିବା ପାଇଁ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଏହି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ ଟିକେ ଉପଭୋଗ କରିବେ। ତ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ଯେଉଁ ଦୋଳିର ମାହୋଲ ଦେଖୁଛନ୍ତି, ଟିକେ ଯେଉଁମାନେ ଆସୁଛନ୍ତି ତାଙ୍କ ଫ୍ୟାମିଲି ନେଇକି ହଉ କିମ୍ବା ତାଙ୍କ ସାଙ୍ଗସାଥିକି ନେଇକି, ସେମାନେ ଟିକେ ଦୋଳିର ମଜା ଖେଳିବା ପାଇଁ ଆସୁଛନ୍ତି, କାରଣ ଦୋଳିର ମଜା କହିଲେ ଟିକେ ନିଆରା ଥାଏ। କାରଣ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଦୋଳି ପଡ଼ିଛି, ଦୋଳିରେ ମଧ୍ୟ ବେଶ ଲୋକମାନଙ୍କର କହିପାରିବା କି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଯୋଡ଼ି ହେଲେଣି ଆମ ସହିତ, ଯିଏ ଦୋଳିର କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଲେଣି, କେମିତି କ'ଣ ବ୍ୟବସାୟ ଚାଲିଛି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, କେମିତି କ'ଣ ଚାଲିଛି ସ୍ଥିତି ଆଉ କେମିତି କ'ଣ ଭିଡ଼ ଦେଖୁଛନ୍ତି ଆଜ୍ଞା?
ଭିଡ଼ ତ ଆପଣ ଦେଖିପାରୁଥିବେ। ଆରମ୍ଭରୁ କାଲି ଟିକେ ଲେଟ୍ ହେଲା ଅବଶ୍ୟ ହେବା ପାଇଁ, କିନ୍ତୁ ବହୁତ ଭଲ ଭାବରେ ଚାଲିଛି, ସୁରୁଖୁରୁରେ ଚାଲିଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଛୋଟ ଛୋଟ କୁନି ପିଲା କେଉଁମାନେ ଖେଳୁଛନ୍ତି କେଉଁ ଭାବରେ, ଭିଡ଼ ବି ବହୁତ ସମାଗମ ରହିଛି। କାଲି ରବିବାର ଅଛି, ବହୁତ ଭିଡ଼ ହେବ, ବ୍ୟାପାର ବାଣିଜ୍ୟ ବି ବହୁତ ଭଲ ହେବ, ସେଇ ଆଶା ଅଛି।
ଚଳିତ ବର୍ଷ ବ୍ୟବସାୟ ଭଲ ହେବ। କେତୋଟି ଦୋଳି ପଡ଼ିଛି ଆପଣଙ୍କର, ଟିକେ ସବିଶେଷ ବର୍ଣ୍ଣନା କରିବେ?
ଆମର ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜେସ୍, ଅବିନାଶ ଜେନା ଯିଏ ଆମ ଭାଇ ଓନର ଲଗେଇଛନ୍ତି 5ଟି ଦୋଳି। ଆପଣ ଦେଖିପାରୁଥିବେ, ଡ୍ରାଗନ୍ ପଡ଼ିଛି, ଫ୍ରିସ୍ବି ପଡ଼ିଛି, ଡଙ୍ଗା ପଡ଼ିଛି, ଆପଣଙ୍କର ହାମର ଏକ୍ସପେନ୍ସିଭ୍ ଯେଉଁଟା ଅଛି, ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ଆଉ କୁନି କୁନି ଛୁଆମାନଙ୍କର ଜମ୍ପିଂ ଜ୍ୟାକ୍, ଆଉ ଛୋଟ ଛୋଟ ପିଲାମାନଙ୍କର ଯାହା ଯାହା ପଡ଼େ।
ଭିଡ଼ ହେଉଛି? ଭିଡ଼ ହେଲାଣି ଆଜ୍ଞା?
ହଁ, ଭିଡ଼ ନିଶ୍ଚିତ ହେଲାଣି।
ବ୍ୟବସାୟ କେମିତି ଚାଲିବ?
ଭଲ, ଆଶା ଅଛି ଭଲ ହେବ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ଚିତ୍ର ଦେଖେଇବେ, ଆଉ କିଛି ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ଆଚ୍ଛା ବାବା, ତମେ ଆସିଥିଲ, ଦୋଳି ଖେଳିଲ? ଦୋଳି ଖେଳିଲ? କେମିତି ଲାଗୁଛି ବାଲିଯାତ୍ରା?
ବଢିଆ ଲାଗୁଛି।
ବଢିଆ ଲାଗୁଛି?
ବେଶ।
ପ୍ରତିବର୍ଷ ଆସ?
ହଁ।
ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି, ଦୋଳି ଯୋଉ ବାଲିଯାତ୍ରା ଆସିକି ଦୋଳି ଖେଳିଲେଣି କି ଆପଣ?
ମୁଁ ତ ଦୋଳି ଖେଳେନି, ଛୁଆମାନଙ୍କର ବହୁତ ଇଚ୍ଛା ଥିଲା, ସେଥିପାଇଁ ଆସିଥିଲୁ ବାଲିଯାତ୍ରା। ଦୋଳି ଖେଳିଲେ ସେମାନେ ବହୁତ ଖୁସି ହେଲେ। ଆଉ ବାଲିଯାତ୍ରା କହିଲେ କଟକର ଇମୋସନ୍, ଆଉ it is the Asia's largest open trade fair ନା, ତ ଆମର ଏଇଟା କଟକିଆ ମାନଙ୍କ ପାଇଁ ଏଇଟା ଗୋଟେ ଇମୋସନ୍ ବାଲିଯାତ୍ରା। ତ ମୁଁ ତ ସବୁ 3-4 ଥର ଆସେ, ଗୋଟେ ଥର ମନ ଶାନ୍ତି ହୁଏନି। ତେଣୁ
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ବାଲିଯାତ୍ରା କହିଲେ କଟକର ଇମୋସନକୁ ବୁଝାଏ। ମାମା, ବୁଲିଲେଣି ଆପଣ?
अभी मैं हिंदी में बोल सकती हूँ? मैं बंगाल से आई हूँ यहाँ।
हाँ जी, बोलिए, बोलिए।
ये मेरा ननिहाल, मैं बंगाल से आई हूँ। बहुत बहुत सालों बाद आई और बहुत मजा आ रहा है।
बहुत मजा आ रहा है।
अभी लास्ट ईयर मोदी जी भी बोल रहे थे कि ये एशिया का सेकंड लार्जेस्ट मेला है।
हाँ जी। ओके।
तो सेकंड लार्जेस्ट।
कैसा लग रहा है अभी कैसा माहौल है?
बहुत बहुत अच्छा लग रहा है।
अच्छा लग रहा है।
इतनी सारी दुकानें, इतने टाइप की अच्छी अच्छी चीजें हैं यहाँ पे।
झूला के बारे में क्या बोलेंगे आप?
अभी मैं उस झूले में झूल के आई हूँ, बड़े वाले में।
अच्छा।
और सब बहुत मजा आया।
ତ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ରାଧେଶ୍ୟାମ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି, ବାଲିଯାତ୍ରାକୁ ଭରପୁର ମଜା ନେଇଥାନ୍ତି। ମହାଶୟ, କେମିତି ଲାଗୁଛି ବାଲିଯାତ୍ରା?
ହଁ, ବ୍ୟସ୍ତବହୁଳ ଜୀବନ ଭିତରୁ ଏମିତି ସମୟ କାଢ଼ିକିରି ଆମେ ଯାତ୍ରା ବୁଲୁ, ଯାତ୍ରାରୁ ଏନ୍ଜୟ କରୁ, ଖାଦ୍ୟ, ତାପରେ ଦୋଳିର ମଜା, ତାପରେ କିଣାକୁଣି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି କିଛିଟା କିଣୁ, ଆଉ ତା ସାଙ୍ଗେ ଦୋଳିର ମଜା ଏନ୍ଜୟ କରୁ। ଏସବୁ କଟକିଆ ରକ୍ତରେ ହେଲେ ବୁଲିବେ, ନିଶ୍ଚିତ ବୁଲିବେ।
ଆଚ୍ଛା ରାଧେଶ୍ୟାମ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କଟକିଆ ରକ୍ତ ଯୋଉଟାକି କୁହାଯାଉଥିଲା ବାଲିଯାତ୍ରାର। ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ବାଲିଯାତ୍ରା ଏଠି ମାହୋଲ ହେଉଛି, ପାଖାପାଖି ତଳ ପଡ଼ିଆରେ ମୁଁ କହି ରଖିବା ପାଇଁ ଚାହିଁବି, ବାଲିଯାତ୍ରାର ଉପର ପଡ଼ିଆରେ 8.5 ଏକର ଜାଗାରେ ବାଲିଯାତ୍ରାକୁ ଦୋକାନ ଷ୍ଟଲ୍ ପଡ଼ିଛି ଏବଂ ତଳ ପଡ଼ିଆରେ ପାଖାପାଖି 32 ଏକର ଜାଗାରେ ଷ୍ଟଲ୍ ପଡ଼ିଛି ଏବଂ ଉଭୟ ତଳ ଏବଂ ଉପର ପଡ଼ିଆରେ ଟୋଟାଲ 2500 ଷ୍ଟଲ୍ ପଡ଼ିଛି। ଚଳିତ ବର୍ଷ ଯଦି କହିବା ବିଭିନ୍ନ କହିପାରିବା କି ଦୋଳି
ନିହାତି ଦ୍ୱିତୀୟ ଦିନ, କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଦେବାଶିଷ, କିନ୍ତୁ ଭିଡ଼ ଅହେତୁକ ଭାବରେ ମଧ୍ୟ ଏବଂ ଅନେକ ସ୍ଥାନରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି, ଭିଡ଼ ଜମାଉଛନ୍ତି ଏବଂ ଖାଦ୍ୟର ମଜା ନେଉଛନ୍ତି, ଦୋଳି ଖେଳୁଛନ୍ତି, ମନୋରଞ୍ଜନର ବହୁତ ବ୍ୟବସ୍ଥା ହୋଇଛି ଏବଂ ସେଇଥିପାଇଁ ସ୍ୱତନ୍ତ୍ର କୁହାଯାଏ କଟକର ଏ ବାଲିଯାତ୍ରା। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, କଟକରୁ ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।